ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଫ୍ରେଶ୍ ଫ୍ରେଶ୍ ନୂଆ ଭିଡ଼ିଓକୁ। ତ ଗାଇସ୍, ଦେଖିପାରୁଥିବେ ମୁଁ ଆଜି ବାଡ଼ିରେ ଅଛି। ମାନେ ବାଡ଼ିରେ ଆକ୍ଚୁଆଲି କିଛି ଦିନ ଘର କାମ ଭିତରେ କିଛି ଆକ୍ଚୁଆଲି ବାଡ଼ିରେ ମାନେ ପାଣି ଫାଣି ଦିଆ ହେଉନଥିଲା। ତ ଦେଖିପାରୁଥିବେ ଆଜି ବାଡ଼ିରେ ମାନେ ମୋ ମକା ଗଛ ସାମ୍ନାରେ ଏବେ କାଲି ବୋଉ ପାଣି ଦେଇକି ଜଷ୍ଟ ଯାଇଥିଲା। କାଲି ଘର ଶୁଭ ଦିଆ ହେଇଥିଲା ବୋଲିକି ଆକ୍ଚୁଆଲି ମାନେ ବାଡ଼ିରେ ପାଣି ଫାଣି ଦିଆ ହେଇପାରିଲାନି। ତାହାକି ଆମର ଆଳୁ ବଗିଚା, ମାନେ ଜମା 3 ନମ୍ବର ଯେଉଁ ଆଳୁ ବଗିଚା ବହୁତ ପ୍ରୋବ୍ଲେମରେ ପଡ଼ି, ଯାହାକି ସେ ମାନେ ଗଛ ନ ଫୁଲ ଫୁଲ ଆସି ଗଛ ମରିଗଲାଣି, କାହିଁକିନା ଗଛରେ ପାଣି ଫାଣି ଦିଆହେଇନି। ତ ଦେଖିପାରୁଥିବେ ଘରର କାମ ଯୋଗୁଁ ଆକ୍ଚୁଆଲି ମାନେ ବାଡ଼ିରେ ପାଣି ଦିଆହେଇନି। ଦେଖିଥିବ ଗଛ ପୁରା ମଲା ଟାଇପ୍ର ହେଇଯାଇଛି। ଆକ୍ଚୁଆଲି ଏ ଗଛରେ ମାନେ ଆହୁରି ପାଣି ଦେବାର ଥିଲା, ହେଲା। ତ ମୁଁ ଆଜି କ'ଣ କରିଛି ନା, ଦ୍ୱିପହରେ ମୁଁ ଯାଇଥିଲି ବ୍ୟାଙ୍କକୁ, ମୋ ଆକାଉଣ୍ଟରେ କିଛି ଇସ୍ୟୁ ଥିଲା, ତ କ୍ୟାସ୍ ଫ୍ୟାସ୍ ୱିଡ୍ର କରିବାର ଥିଲା ଯୋଗୁଁ ଆଜି ତ ମାନେ ଏମିତି ଲାଷ୍ଟ ଶନିବାର ବ୍ୟାଙ୍କରେ ମାନେ ଛୁଟି, ମାନେ କାମ ହେଇପାରିବନି। ଯେଉଁ ଘରର ଯେଉଁ ମୋର ମାନେ ଗ୍ରାମୀଣ ବ୍ୟାଙ୍କ, ମାନେ ଯେଉଁଟା ଘରେ ଗାଁ ପାଖରେ ଯେଉଁଟା ବସିଛି, ମାନେ ଯେଉଁଟା ଛୋଟ ବ୍ୟାଙ୍କ ଗୋଟା କୁହେ ତ ଶାଖା, ସେଇଠିକୁ ମୁଁ ଯାଇଥିଲି। ସେଇଠି ଯିବା ପୂର୍ବ ସେଇଠି ଯିବା ପରେ ସେଇଠି ଯାଇକିନା ମୋ ବ୍ୟାଙ୍କରେ ଇସ୍ୟୁ କ'ଣ ହେଇଥିଲା ମୁଁ ଆକ୍ଚୁଆଲି ଜାଣିପାରିଲି। ମୋତେ ଲାଗୁଛି ମୋତେ ବ୍ରାଞ୍ଚକୁ ଯିବାକୁ ପଡ଼ିବ, ମୋ ମାଇନର ଆକାଉଣ୍ଟରେ ତାକୁ ସେଭିଂ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେବାକୁ ପଡ଼ିବ, କାହିଁକିନା ସେଥିରେ ମୁଁ ମାନେ ପଇସା ଫଇସା କିଛି ମାନେ ନେଟ୍ ବ୍ୟାଙ୍କିଂ ୟୁଜ୍ କରି ହେଉନି। ଏବେ କ'ଣ ସିଷ୍ଟମ୍ ହେଇଛି କାଣା ନେଟ୍ ବ୍ୟାଙ୍କିଂ ଚାଲୁନି ମୋର। ମୁଁ ଯାଇଥିଲି ସେଇ ଯୋଗୁଁ କିଛି ପଇସା ବି ମାନେ ୱିଡ୍ର କରିକି ଆଣିଲି, ଆଉ କିଛି ପଇସା ୱିଡ୍ର କରିବାକୁ ପଡ଼ିବ। ତ ଫାଇନାଲି ମୁଁ ମାନେ ଆକ୍ଚୁଆଲି ଦେଖିପାରୁଥିବେ ମୁଁ ଏବେ ମାନେ ବଗିଚାରେ, ମାନେ ଯେଉଁ ବଗିଚା କହୁଛି, ଆମ ଯେଉଁ ପରିବା ଗାର୍ଡ଼େନରେ, ଯାହାକି ମାନେ ଆମର ଯେଉଁ ଟମାଟର, ବାଇଗଣ, ଭେଣ୍ଡି, ମକା ସବୁ ଯେଉଁ ଲାଗିଛି, ଆମର ଯେଉଁ ଶାଗ ଫାଗ, ପିଆଜ ଏରି ସବୁ ଲାଗିଛି, ଦେଖିପାରୁଥିବେ। ଝିଅକୁ ମୁଁ ପାଇପ୍ ଧରି ଦେଇ ମୁଁ ପଳେଇ ଆସିଛି, ହେଲା। ମୁଁ ତାକୁ ପାଇପ୍ ଧରି ଦେଇ ମୁଁ ପଳେଇ ଆସିଛି। ମୁଁ କହିଲି ଟିକେ ମୁଁ ଭିଡ଼ିଓ ତିଆରି କରିଦିଏ, କାହିଁକିନା ଆଜି ଭିଡ଼ିଓ ସକାଳୁ ହେଇନି, ମୁଁ ଭିଡ଼ିଓ ବନେଇଦେବି। ତ ଦେଖିପାରୁଥିବେ ଆମର ମାନେ ଝିଅ ଯେଉଁ ବାଡ଼ିରେ ମାନେ ପାଣି ଦେଉଛି ଏବେ। ମାନେ ମୁଁ ଏବେ ଜଷ୍ଟ ଆସିକି ମଟର ଫଟର ଫିଟିଂ କରିକି, ମାନେ ମୁଁ ଆକ୍ଚୁଆଲି ବ୍ୟାଙ୍କରୁ ଆସିଛି 2:30 ବେଳକୁ, 2ଟା ବେଳକୁ, 2:30 ବେଳକୁ ଆସିକି ପୁରା ଧାପୁସ୍କିରା ପୁରା ପୋଖରୀରେ ପଡ଼ିଲି। ପୋଖରୀରେ ପଡ଼ିକି ଉଠିକି କେମିତି କ'ଣ ଟିକେ ଗାଧେଇ ଗାଧେଇ ଖାଇକି ଜଷ୍ଟ ଟିକେ ଶୋଇପଡ଼ିଥିଲି, ହେଲା। ବିଶ୍ୱାସ କରିବନି, ପାୱାର କଟ୍ ହେଇଥିଲା। ଆଜବେଷ୍ଟ ଘରେ ଏତେ ଗରମ ହେଉଛି, ଆଉ ଆଗ ପଟ ତ ଏମିତି ଘେରି ହେଇଛି, କଳା ପାଲ ଦିଆହେଇଛି, ଏତେ ଗରମ ମାରୁଛି ଶୋଇପାରୁନି। ଏପଟ ସେପଟ ହେଇକି ଯାଉ ଘଣ୍ଟା ଘଣ୍ଟା ଶୋଇକି ଏପଟ ସେପଟ ହେଇକି ଉଠି ପଡ଼ିଲି। ଉଠିକି ମଟର ଫଟର ଫିଟିଂ କରିକି ମାନେ ବାହାରେ ବସିଛି, ପାୱାର ନଥିଲା। ଆସିଲା ସାଙ୍ଗେ ସାଙ୍ଗେ ମାନେ ମୁଁ ଏଇ ମଟର ଲାଇନ୍ ଦେଇକି ସାଙ୍ଗେ ସାଙ୍ଗେ ମୁଁ ପାଣି ଫାଣି ଦେଉଛି। ଦେଖିପାରୁଥିବେ ଝିଅ ପାଣି ଧରିଛି, ଜଷ୍ଟ ପାଣି ଦେଉଛି। ଆଉ ତ ଗାଇସ୍, ଦେଖିପାରୁଥିବେ ଏଠି ଯେଉଁ ଖଟା ପାଳଙ୍ଗ ଶାଗଟା, ଏ ଗଛ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, ଯେମିତି ଗୋଟେ ଫେନ୍ସି ଗଛ ଟାଇପ୍ର, ଫୁଲ ଗଛ ଟାଇପ୍ର, ପୁରା ବହୁତ ବଢ଼ିଆ ଲାଗୁଛି। ଏଇଟା ଦେଖିବାକୁ ପୁରା ବହୁତ ମାନେ ସୁନ୍ଦର ଲାଗୁଛି ଏ ଗଛଟାକୁ। ଏଇଟା ଆକ୍ଚୁଆଲି ମାନେ ଏଇଟା ଖାଇକି ଦେଖିବା ଟିକେ। ଏଇଟା ଗୋଟେ ଖଟା, ପ୍ରବଳ ଖଟା, ତେନ୍ତୁଳି ଯେମିତି, ତେନ୍ତୁଳି ଯେଉଁ ନୂଆ ନୂଆ ପତ୍ର ବାହାରିଲେ ଯେମିତି ଟେଷ୍ଟ ନୁହଁ, ସେଇ ଟାଇପ୍ର ମାନେ ଫିଲ୍ଟା ହେଉଛି, ସେଇ ଟାଇପ୍ର ଟେଷ୍ଟ ହେଉଛି, ସେଇ ଟାଇପ୍ର ସ୍ମେଲ୍ଟା ବି ହେଉଛି। ଗର ତ ଦେଖିପାରୁଥିବେ ଝିଅକୁ ମୁଁ ପାଇପ୍ ଧରେଇ ଦେଇଛି, ସେ ଆକ୍ଚୁଆଲି ଦେଇପାରୁନି, ତ ଗଛ ଫଛରେ କେଉଁଠି କ'ଣ ପକେଇଦେବ, ଭାଙ୍ଗି ଭାଙ୍ଗି ଯିବ। ତ ମୋତେ ଧରିକି ପାଇପ୍ଟା ଦେଇକି ମୋତେ ପାଣି ଦେବାକୁ ପଡ଼ିବ। ଗଛ ମୂଳରେ ଦେ, ଗଛ ମୂଳରେ ଦେ, ଗଛ ଉପରେ ଦେ। ମୁହଁ ଧୋଇଦେବି। ଆକ୍ଚୁଆଲି ମୁଁ ଶୋଇକି ଉଠିଥିଲି, ମୁହଁ ଧୋଇନଥିଲି, ହେଲା। ଆଉ ମୁଁ ଧରେ ମୁଁ ଗଛରେ ପାଣି ଦେଉଛି, ଗଛ ମରିଯିବ ବୋଧେ। ଶୋଇକି ଉଠି ମୁହଁରେ ଗଛରେ ପାଣି ଦେଉଛୁ, ମୁହଁ ଧୋଇକି, ମୁହଁ ଧୋଇଛୁ? ସେ ଧୋଇଛି, ମୁହଁ ଧୋଇଛି। ଦେଖିପାରୁଥିବେ ଲଙ୍କା ଗଛ ପୁରା ଝାକାସ ହେଇଛି, କିନ୍ତୁ ଲଙ୍କା ଏଥିରେ ଏବେ ହବାର ନାହିଁ। ନା ଲଙ୍କା ହେଇଯିବେ ତ 22 ତଳକୁ ହେଇଛି ଲଙ୍କା, ଲଙ୍କା ଗଛଟା ଧରିଛି। ତ ଫ୍ରେଣ୍ଡସ୍, ମାନେ ମୁଁ ଟିକେ ପାଣି ଫାଣି ଦେଇକି ଆପଣଙ୍କ ସହ କଥା ହେଉଛି, ଘରେ ଯାଇ କଥା ହେବି। ଦେଖିପାରୁଥିବେ ବାଡ଼ିରେ ତ ଏବେ ତ ପାଣି ଦେଉଛି, ଆପଣମାନେ ଜାଣିଛନ୍ତି କେତେ କ'ଣ ଲାଗିଛି, ହେଲା। ପାଣିଟା ଦେଇକି ମୁଁ ଯାଇକି ଆପଣଙ୍କ ସହ କଥା ହେଉଛି, ହେଲା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏବେ ଘରକୁ ପଳେଇଲି ବାଡ଼ିରୁ ପାଣି ଫାଣି ଦେଇକିରି। ଏବେ ଆମ ଘରରେ କାମ ହେବ, ଯାହାକି ମାନେ ଆମର ଯେଉଁ ଇଟା ଗୁଡ଼ା ଯେଉଁ କାନ୍ଥରୁ ଭଙ୍ଗା ହେଇଥିଲା, ଗୋଟେ ଭଲ ଭଲ ଇଟା ବାହାରିଛି, ତାକୁ ଇଟାରୁ ମସଲା ଛଡ଼େଇକି ଏବେ ତାକୁ ଅଲଗା କରାଯିବ। ଯେଉଁ ଭଲ ଭଲ ଇଟା ଅଛି ଦେଖିପାରୁଥିବେ, ଏସବୁ ଗୋଟା ଗୋଟା ଇଟାରେ ଯେମିତି ମସଲା ଲାଗିନି, ଏ ଯେଉଁ ସିମେଣ୍ଟ ବାଲି ମସଲା ଗୋଟେ ଲାଗିଛି, ଏଗୁଡ଼ା ସବୁ ଛଡ଼ା ହେବ, ଛଡ଼େଇକି ଆକୁ ସବୁ ଅଲଗା କରାହେବ। ସେଠି ଯେମିତି କରାହେଉଛି, ଭାଇ କରୁଥିଲା ସକାଳେ, ଭାଇର ମୋର କରିକି ବହୁତ କିଛି ବହୁତ ସାରା ମାନେ ଅଲଗା କରିଦେଇଥିଲି, ହେଲା। କରିଦେଇକି ଟିକେ ବ୍ୟାଙ୍କରେ କାମ ଥିଲା, ମୁଁ ପଳେଇଥିଲି। ତାପରେ ଯାଇଥିଲି ଆମର ଯେଉଁଠୁ ମାଲ ଆସିବ, ମାନେ କି ଆମର ସିମେଣ୍ଟ ମସଲା କୋଠାର ପାଇଁ ଯାହା ଯାହା ମାନେ ଆବଶ୍ୟକ, ଯାହା ଦରକାର ଥିଲା, ସେଟା ପାଇଁ ଯାଇଥିଲି ଭାଇର ମୋର କଥା ହେବା ପାଇଁ। କଥା ହେଇକି ବି ଆସିଲୁ। ଆଉ ବ୍ୟାଙ୍କରେ ବି ଯେଉଁ କାମ ଥିଲା କରୁଥିଲୁ, ତାପରେ ଆଉ କିଛି କରାନଥିଲା। ଏବେ ଯାଇଥିଲି ବାଡ଼ିରେ ପାଣି ଦେବା ପାଇଁ, ଆପଣ ଜାଣିଛନ୍ତି। ତ ଏବେ ପଡ଼ିଛି କାମ ଗୁଡ଼ା କରିବି। ଏବେ ସନ୍ଧ୍ୟାବେଳେ ଖରା ଫରା ନାହିଁ, ଛାଇରେ ବସିକି ଆରାମରେ କାମ କରିହେବ। କାହିଁକିନା ଏତିକି ଯେଉଁ ଇଟା ବାହାରିଛି, ୟାକୁ ଯଦି ମାନେ ଠିକ୍ ଭାବରେ କ୍ଲିୟରିଂ କରାଯିବ, ଏ ଇଟା ଗୁଡ଼ା ମାନେ ଆମର 40% କାମରେ ଲାଗିଯିବ, ମାନେ 40% ଘରରେ ହେଇଯିବ, ହେଲା। ବାକି ଦେଖିପାରୁଥିବେ ଏସବୁ ଇଟା ପଡ଼ିଛି, କ୍ଲିୟର କରିକି ମାନେ ଏମିତି ମାନେ ଫ୍ରେଶ୍ କରିବାର ଅଛି, ହେଲା। ଏମିତି ଇଟା ଗୁଡ଼ା ଖାଲି ମାନେ ପୁରା କ୍ଲିନ୍ ହେବ, ଖାଲି ପୁରା ଏମିତି ପୁରା ଫ୍ରେଶ୍ କରିକି କ୍ଲିନ୍ କରିକି ଆକୁ ମାନେ ସାଇଜ୍ କରିବାର ଅଛି, ହେଲା। ଦେଖିପାରୁଥିବେ ବହୁତ ସାରା ଇଟା ଏମିତି ପଡ଼ିଛି ଘର ଭାଙ୍ଗିକି, ତ ସେଇଟା ସବୁ ଛଡ଼େଇବାର ପ୍ଲାନିଂ ଅଛି। ତ ବିଟୁ ଦେଖୁଥିବେ, ବିଟୁ ଆମର ପାନ ଭାଙ୍ଗୁଛି, ପାନ ଭାଙ୍ଗିବା ପାଇଁ କେହି ନାହିଁ, ବିଟୁ ଭାଙ୍ଗିଲା ଆମର ପାନ। ତ ଆଜିର ହେଡ୍ ଟାଇଟଲ୍ ହେବ ବିଟୁ ଭାଙ୍ଗୁଛି ପାନ। ବିଟୁ, ସେ ପାନରେ କ'ଣ ପଡ଼ିବ? ଏଇଟା କ'ଣ? ଚୂନ, ଚୂନ ଘଷିଲୁ, କେମିତି ଚୂନ ଘଷୁ ଦେଖିଆ। ଘଷ ଘଷ ଘଷ।
ଓ ତ ଭାଇ ସବୁ ବିଟୁ, ଗୋଟେ ପାନ ଦୋକାନ କରିବୁ, ରହିବୁ ଦୋକାନରେ? ହଁ ବିଟୁ, ପାନ ଦୋକାନ କରିଦିଏ, ଦୋକାନ ରହିବୁ? ହଁ, କହୁନୁ। ତ ସ୍କୁଲ ଫୁଲ ଯିବୁନୁ ତୁ ତ? ମାନେ ଏଇ ପାନ ଏଇ ଯୋଉ ଚୂନ ଘଷୁଛୁ, ଏମିତି ପାନ ଚୂନ ଘଷିବୁ, ପାନ ଦୋକାନ ଗୋଟେ କରିଦେବି, ତ ଭାଇ ଭଉଣୀ ରହିବୁ, ହେଲା ନା କ'ଣ କହୁଛୁ? ଫାଇନାଲ ଗାଇସ୍, ଚାଲନ୍ତୁ ଏଇଟା ପୁରା ଛଡ଼େଇକି ଟିକେ କାମ ଫାମ କରିଦେବା, ଥଣ୍ଡା ପାଗରେ ଭଲ ହେବ।
কি হবে?
ରଖୁନି।
ওটা ইটা ফিটা বই তো ওটারে ভালো হবে। ওটা ওটা।
জায়গাটা।